ବାଲେଶ୍ୱର ଜିଲ୍ଲା ସିନେମା ଛକସ୍ଥିତ ବନଜା ବେଙ୍କଲ କସ୍ମେଟିକ୍ ଷ୍ଟୋରରେ ବୁଧବାର ଭୋରରୁ ନିଆଁ ଲାଗିଯାଇଛି। ଏହି ଅଗ୍ନିକାଣ୍ଡରେ ତିନି ମହଲା ବିଶିଷ୍ଟ କସ୍ମେଟିକ୍ ଷ୍ଟୋରରେ ଥିବା ସମସ୍ତ ସାମଗ୍ରୀ ନିଆଁରେ ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଖବର ଅନୁସାରେ, ବାଲେଶ୍ୱର ଜିଲ୍ଲା ସିନେମା ଛକସ୍ଥିତ ବନଜା ବେଙ୍କଲ ଷ୍ଟୋର ସହରର ପୁରାତନ କସ୍ମେଟିକ୍ ଷ୍ଟୋର ଭାବରେ ବେଶ୍ ଜଣାଶୁଣା। ବୁଧବାର ଏହି ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ତିନି ମହଲା ବିଶିଷ୍ଟ ଏହି କସ୍ମେଟିକ୍ ଷ୍ଟୋରରେ ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଦୋକାନରେ ଥିବା କସ୍ମେଟିକ୍ ସାମଗ୍ରୀ ସହିତ ଲକ୍ଷାଧିକ ଟଙ୍କାର ଦାମୀ ଡ୍ରେସ୍ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ ଖବର ପାଇ ବାଲେଶ୍ୱର ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିବା ବେଳେ ଏ କାର୍ଯ୍ୟରେ 25ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ କେଉଁ କାରଣକୁ ନେଇ ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ରିପୋର୍ଟ, ଏବିଆର୍ ସମାଚାର।